ଜଙ୍ଗଲ ଭିତରେ ଅଛି।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆପଣମାନେ ଭଲରେ ଥିବେ। ତ ଗାଇସ୍, ପ୍ରାୟ 9:30 ହେଇଗଲାଣି, ମୁଁ ଘରୁ ଏବେ ପଳେଇ ଆସିଛି। ତ ମୁଁ ଏବେ ଆମ ଗାଁ ବିଲରେ ଗହିରରେ ଅଛି। ସୋ ଆଜି ଜାଗାଟାକୁ, ତ ଜାଗାଟା ମୁଁ ଏବେ କହିବିନି, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ।
ଗାଇସ୍, ଫାଇନାଲ ମୁଁ ରେଡି ହେଇଗଲି। ତ ଏବେ ମୁଁ ଗୋଟେ ହିରୋ ଲେଖା ଦେଖାଯାଉଛି, ହିରୋ ଲେଖା ଦେଖାଯାଉଛି ନା? ଆମେ ବାହାରିବୁ ଗାଡ଼ିରେ। ତ ଚାଲନ୍ତୁ, ମୁଁ ଆଜି କେମିତି ଦେଖାଯାଉଛି? ତ ସୁନ୍ଦର ଲାଗୁଛି ନା? ଏବେ ଆମ ଗାଁଠୁ ଷ୍ଟାର୍ଟିଂ ହେବ। ତ ଗାଡ଼ି ଆମ ପଛରେ ଥୁଆ ହେଇଛି। ତ ବେଶୀ ବଜ ବଜ ହେବିନି ମୁଁ ଆଜି। ତ ଚାଲନ୍ତୁ ଡାଇରେକ୍ଟ। ସୋ ଗାଇସ୍, ଏବେ ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ସୋ ଏବେ ଲୋକେସନରେ ଆମେ ପହଞ୍ଚି ଯାଇଛୁ। ଆନନ୍ଦ, ସୋ ଗୋକୁଲାନନ୍ଦ ପୀଠ ଏଇଟା। ସୋ ଏବେ ଆମେ ଆସି ଯାଇକି ପହଞ୍ଚି ଯାଇଛୁ। ସୋ ଆପଣମାନେ ଭିଡ଼ିଓରେ ଏମିତି ଲାଗନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ମନ୍ଦିରକୁ ଯିବୁ। ସୋ ଇଏ ହେଉଛି ମାଙ୍କଡ଼, ଦେଖନ୍ତୁ ଏଠି ବସିଥିଲେ। ତ ଗୁଡ଼ାଏ ମାଙ୍କଡ଼ ବସିଛନ୍ତି ଏଠି, ଉପରେ ବସିଛନ୍ତି ଏଇଠି, ଏଠି, ଏଇଠି। କାହିଁ?
ପାର୍କିଂ ବି ପଇସା ଦେଇକି।
ମନ୍ଦିରର ଗେଟ୍ ଫ୍ରଣ୍ଟଟା। ସୋ ଏଇଟା ହେଉଛି ତାର ଗେଟ୍, ଏଣ୍ଟ୍ରି ଗେଟ୍ଟା। ଜଙ୍ଗଲ ଭିତରେ ଅଛି ନା?
ବଣ ସବୁ ହେଇଛି, ନହେଲେ ନାହିଁ ଦେଖିବୁ ମନ୍ଦିର ପ୍ଲେସ୍। ଏଇଠି ଦେଖ, ଏବେ ରହିବା ପାଇଁ ଲୋକ ଏଠି ରହୁଛନ୍ତି ଏଇଠି। ନିଜେ ନାଇଁ ଥିଲେ ଖୋଲା। ଏଠି ଆଜି ଭୋଜି କରୁଛନ୍ତି, ଏଠି ଗୋଟେ ପ୍ଲେସ୍ ଅଛି।
ତ ଏବେ ଟାଇମ୍ ହେଇଗଲାଣି ଗୋଟେ। ତ ଆମେ ଯେତେଟା ମନ୍ଦିର ବି ବୁଲିଲୁଣୁ, ସବୁବେଳେ ଗୋଟେ ବେଳେ ଯାଉଛୁ। ଗୋଟେ ବେଳେ ତ ପହଡ଼ ସବୁ ବନ୍ଦ ହୋଇଯାଇଥାଏ 12ଟା ପରେ। ତ ଏବେ ବି ଖୋଲା ହେଇନି, ତ ଏଇଟା ବି ବନ୍ଦ ଅଛି। ତ କ'ଣ କରିବା? ତ ଗୋଟେ ଟାଇମ୍ରେ ଆସୁଛୁ ଆମେ ସବୁବେଳେ। ତ ଲେଟ୍ ହେଇଗଲା ବାଟରେ କିଛି ସମୟ। ସେ ମୋ ପଛରେ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର ଦୋଷ।
ତ ଆଗରେ ଏବେ ଆମର ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ, ଶିବ ଠାକୁରଙ୍କୁ ଆମେ ଦର୍ଶନ କରିବା। ଦେଖନ୍ତୁ,